ଭଦ୍ରକ ଜିଲ୍ଲା ପ୍ରଶାସନର ପରିବର୍ତ୍ତିତ ନିଷ୍ପତ୍ତି। ପରିବା ହାଟ ସହ ତେଜରାତି ଦୋକାନ ସକାଳ 6ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। କ୍ଷୀର ଓ ଫଳ ଦୋକାନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ମାଛ, ମାଂସ, ଅଣ୍ଡା ସପ୍ତାହକ 3 ଦିନ ଯଥା ରବିବାର, ବୁଧବାର, ଶୁକ୍ରବାର ଆରଏମ୍ସି ମାର୍କେଟରେ ଖୋଲା ହେବ। ପରିବା ଦୋକାନ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସ୍ଥାନରେ ରହିବ। ହେଲେ କୌଣସି ସମୟରେ ବି ବିନା ଅନୁମତିରେ ବାଇକ୍ ବା ବ୍ୟକ୍ତିଗତ ଗାଡ଼ି ଚଳାଚଳ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲକଡାଉନ ବେଳେ ଭିଡ଼ ରୋକିବାକୁ ଭଦ୍ରକ ପୋଲିସର ହେଉଛି ନୂଆ ଟ୍ରିକ୍। ନିୟମ ନ ମାନି ବାଇକ୍ ଓ ଗାଡ଼ି ଚଲାଇବା ପଡ଼ିବ ମହଙ୍ଗା। ସିଜ୍ ହୋଇଥିବା ଗାଡ଼ିକୁ ମୁକୁଳାଇବା ପାଇଁ ଦେବାକୁ ପଡ଼ିବ ଫାଇନ୍। ଚାରିଚକିଆକୁ 5000 ଓ ବାଇକ୍କୁ 2000 ଟଙ୍କା ଫାଇନ୍ ରହିବ। ଆଦାୟ ଜରିମାନା କୋଭିଡ ଫଣ୍ଡକୁ ଯିବ। ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାର ଉଲ୍ଲଂଘନ କଲେ ଉଭୟ ଦୋକାନୀ ଏବଂ ଗ୍ରାହକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିନା କାରଣରେ କେହି ଚାଲବୁଲ କରୁଥିଲେ ସେମାନଙ୍କୁ ଉଠାଇ ନେଇ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ। ସଟ୍ଡାଉନ୍ ବଳବତ୍ତର ଥିବା ଏରେଇ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ, ଚରମ୍ପା ରେଳ ଷ୍ଟେସନ ଅଞ୍ଚଳ ଏବଂ ପୁରୁଣା ବଜାର ଅଞ୍ଚଳରେ ସଟ୍ଡାଉନ୍ ସମୟରେ ସମସ୍ତ କଟକଣା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।